ଆମକୁ ଟିକେ ସାହାଯ୍ୟ କର, ଆମକୁ ବଞ୍ଚାଇଦିଅ, ଆମେ ବଞ୍ଚିବାକୁ ଚାହୁଁ, ଆମ ପରିବାରକୁ ଖାଦ୍ୟ ଗଣ୍ଡିଏ, ଔଷଧ ଟିକିଏ ଦେଇଯାଅ। ଏପରି ଆକୁଳ ନିବେଦନ କରିଛନ୍ତି ଜଣେ ରୋଗାଗ୍ରସ୍ତ ପରିବାର ଯୁବତୀ। ଯୁବତୀ ଓ ତାଙ୍କ ବାପା ରୋଗରେ ପଡ଼ି ଶଯ୍ୟାଶାୟୀ ଥିବାବେଳେ ଘରେ ଚୁଲି ଜଳୁନି, ଔଷଧ ପାଇଁ ପଇସା ଟିକିଏ ନାହିଁ। କେବଳ ଗାଁ ଲୋକଙ୍କ ସହଯୋଗରୁ ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତ କଣିଆରୀ ଗ୍ରାମରେ। ଗ୍ରାମର ଲକ୍ଷ୍ମୀଧର ଜେନାଙ୍କ ପରିବାର କହିଲେ, ତାଙ୍କ ସ୍ତ୍ରୀ ଦୁଇଟି ଝିଅଙ୍କୁ ନେଇ ହସ ଖୁସିରେ ଚଳୁଥିଲେ। ନିଜର ଜମିବାଡ଼ି ନଥିବାରୁ ପର ଘରେ କାମଧନ୍ଦା କରି ଯାହା ପାଉଥିଲେ ପରିବାରଟିଏ ଆରାମସେ ଚଳିଯାଉଥିଲା। ହେଲେ ବିଧିର ବିଧାନ ଥିଲା କିଛି ବିଚିତ୍ର। ଦେଢ଼ ବର୍ଷ ତଳେ ବଡ଼ ଝିଅ ଗୌରୀ କୌଣସି ଏକ ଅଜଣା ରୋଗର ଶିକାର ହେଲେ। ପରିବାର ଲୋକେ ଅନେକ ଡାକ୍ତରଖାନା ନେଇ ଅନେକ ଖର୍ଚ୍ଚାନ୍ତ ହୋଇ ଚିକିତ୍ସା କରିଥିଲେ ମଧ୍ୟ ଭଲ ହୋଇନଥିଲା। ପରେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବୋଲି ଜଣାପଡ଼ିବା ପରେ ଅପରେସନର ଆବଶ୍ୟକତା ପଡ଼ିଥିଲା। ଗାଁ ଲୋକେ କିଛି ଚାନ୍ଦା ଆଦାୟ କରି ତାଙ୍କୁ କଟକ ପଠାଇଥିଲେ। ସେଠାରେ ତାଙ୍କର ହେଲ୍ଥ କାର୍ଡ ଦେଖାଇ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଇଥିଲେ।
ସାର୍, ମୋ ନାଁ ଗୌରୀ ଜେନା। ଆମ ଘର କଣିଆରୀ, ପଞ୍ଚାୟତ ଢେଙ୍କା, ହାଟଡିହି ବ୍ଲକ। ସାର୍, ମୁଁ ଦେଢ଼ ବର୍ଷ ହେଲା ହାର୍ଟ ପେସେଣ୍ଟ ମୁଁ ବଞ୍ଚି ଆସୁଛି। ସାର୍, ମୋର ଛାତି ଯନ୍ତ୍ରଣା ହେବାରୁ ଆମ ଗାଁ ପିଲାମାନେ ମୋତେ ନେଇକି ମେଡ଼ିକାଲରେ ସାର୍ ଦେଖେଇଲେ। ଦେଖେଇଲା ପରେ ସାର୍, ଡକ୍ଟର କହିଲେ ଅପରେସନ୍ ପାଇଁ। ମୋତେ ସଦ୍ଗୁରୁ ମେଡ଼ିକାଲକୁ ନେଇକି ଗଲେ ଆମ ଗାଁ ପିଲାମାନେ ସହଯୋଗ କରିକି। ସାର୍, କାର୍ଡ଼ର ଅପରେସନ୍ ହେଲା। ତାପରେ ସାର୍, ଯେତେବେଳେ ଟେଷ୍ଟ ଫେଷ୍ଟ ପାଇଁ କହିଲେ, ନେକ୍ସଟ ଟାଇମ୍ ମୁଁ ଗଲି ସାର୍, କାର୍ଡ଼ରେ ଆଉ ଏଲାଉ ହେଲାନି। ସେ କହିଲେ ଯେ କାର୍ଡ଼ରେ ଆଉ ତୁମର ଟ୍ରିଟମେଣ୍ଟ ହେଇପାରିବନି, ତୁମେ ପଇସା ଆଣ। ସାର୍, ପଇସା ଅଭାବରୁ ମୁଁ ଯାଇପାରୁନି, ବଟିକା ଟିକେ ବି ଖାଇପାରୁନି। ସାର୍, ମୁଁ ଘରେ ଆସିକି ପହଞ୍ଚି ତ ମୋ ବାପାଙ୍କ ଦେହ ଅସୁସ୍ଥ। କ'ଣ କରିମି ସାର୍? କିଡ଼ନୀ ରୋଗରେ ସେ ପଡ଼ିଛନ୍ତି। ମୁଁ କେଉଁଠି ଆଣିବି? ନା ଭାଇ ଅଛି, ନା ବିଲବାଡ଼ି ଅଛି, ନା କ'ଣ ଅଛି। ମୁଁ କାହାକୁ ସାର୍ ବଳ କରିମି? ମୁଁ ଜନପ୍ରଶାସନକୁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ମୋ ବାପକୁ ବଞ୍ଚାନ୍ତୁ, ମୋତେ ବଞ୍ଚାନ୍ତୁ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର। ଗତକାଲି ମୁଁ ଏମିତି ଜାଣିବାକୁ ପାଇଲି, ଆପଣଙ୍କର କଣିଆରୀ ଗ୍ରାମ ଢେଙ୍କା ପଞ୍ଚାୟତରେ ଜଣେ ବ୍ୟକ୍ତି, ତାଙ୍କ ନାଁ ଲକ୍ଷ୍ମୀଧର ଜେନା। ସେ ତାଙ୍କର ଜମିବାଡ଼ି ଗୁଣ୍ଠେ ବି ସୁଦ୍ଧା ନାହିଁ, ଘର ନିଜେ ଖଟିଲେ ପରିବାର ଚଳେ। ଯେ ଏମିତି ଦୟନୀୟ ଅବସ୍ଥା ତାଙ୍କର ହେଇଛି, ମୁଁ ଦେଖିଲା ପରେ ତାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ଯେ ଗୋଟିଏ ଝିଅ ତାଙ୍କର ଦେଢ଼ ବର୍ଷ ହେଲା ହାର୍ଟରେ ପୀଡ଼ିତ, ତାକୁ ଅପରେସନ୍ କରିବା ପାଇଁ ଧାର ବନ୍ଧା ପକାଇ ନିଜ ଗାଁରୁ ଆଦାୟ କରି ଗାଁ ଲୋକମାନଙ୍କ ସାହାଯ୍ୟରେ ନେଇ ହସ୍ପିଟାଲରେ ତାଙ୍କୁ ଅପରେସନ୍ କରି ସେ ଝିଅଟି ସମ୍ପୂର୍ଣ୍ଣ ସୁସ୍ଥ ନ ହୋଇଥିବା ସ୍ଥଳେ ପୁଣି ସେ ନିଜେ ବିଛଣାରେ ପଡ଼ିଯାଇଛନ୍ତି କିଡ଼ନୀ ରୋଗରେ। ବହୁତ ଦୁଃଖ, ଦେଖିଲେ ବହୁତ ଦୟା ଆସୁଛି ଯେ ଆଜି ସରକାରଙ୍କର ଯୋଜନା, ମାଳ ମାଳ ଯୋଜନା ଥିବା ସ୍ଥଳେ ଅଥଚ ଗୋଟିଏ ନିରୀହ, ଗୋଟିଏ ଗରିବ ପରିବାର ଯଦି ତାର ଚୁଲି ନ ଜଳେ, ଏହା ଅତି ଦୁଃଖଦ କଥା। ତେଣୁ ଦୟାକରି ମୁଁ ସମସ୍ତ ଏଇ ଦେଖୁଥିବା ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣଙ୍କର କିଞ୍ଚିତ ସହାୟତା ଯଦି ଏଇ ପରିବାର ପ୍ରତି କିଛି ମାତ୍ରା ରୁହେ, ତାହେଲେ ଏଇ ପରିବାର ଦୁଇଟି ବଞ୍ଚିପାରିବେ ଏବଂ ଭବିଷ୍ୟତରେ ଆପଣମାନଙ୍କୁ ଭଗବାନ।
ମୋ ନାଁ ଆଜ୍ଞା ମୁଣ୍ଡା ମଣ୍ଡଳ, କଣିଆରୀ ଗ୍ରାମ। ଆମ ଗ୍ରାମରେ ଆଜ୍ଞା ଲକ୍ଷ୍ମୀଧର ଜେନା ବୋଲି ଜଣେ ଲୋକ, ତାଙ୍କର ବହୁତ ପରିସ୍ଥିତି ଖରାପ। ସେ ତାଙ୍କର ବିଲବାଡ଼ି ବୋଲି ଗୁଣ୍ଠେ ନାହିଁ, ଆଉ ମାନେ ମାଗି ଯାଚି ଚଳନ୍ତି, ଦିନ ମଜୁରିଆ ବି କରନ୍ତି। ବର୍ତ୍ତମାନ ପାଇଁ ତାଙ୍କର ଝିଅଙ୍କର ହାର୍ଟ ପ୍ରୋବ୍ଲେମ୍ ଥିବାରୁ ତାଙ୍କୁ କିଛି ଦେଢ଼ ବର୍ଷ ତଳେ ହାର୍ଟ ପ୍ରୋବ୍ଲେମ୍ ଥିବାରୁ ତାଙ୍କୁ ମେଡ଼ିକାଲ ନେଇଯାଇଥିଲେ। ମେଡ଼ିକାଲରୁ ଡକ୍ଟର ତାଙ୍କୁ ହାର୍ଟ ରୋଗୀ ବୋଲି ଚିହ୍ନଟ କରିଥିଲେ। ତାଙ୍କୁ ପ୍ରାଇଭେଟ୍ ଆମର କଟକ ସଦ୍ଗୁରୁ ହସ୍ପିଟାଲରେ ନେଇକି ଆଡ଼ମିସନ୍ କରିଥିଲୁ। ଆଡ଼ମିସନ୍ କଲା ଭିତରେ ତାଙ୍କର ଅପରେସନ୍ ହେଇଥିଲା। ଅପରେସନ୍ ପରେ କିଛି ଦିନ ପରେ ସେ ଘରକୁ ଫେରିଥିଲେ। ଘରକୁ ଫେରିକି ଆସିଲେ, ମାନେ କିଛି ଦିନ ଯାଇନି, ତାଙ୍କ ବାପାଙ୍କର ବି ରୋଗରେ ସେ ପୀଡ଼ିତ ହେଇଗଲେ। ବର୍ତ୍ତମାନ ପାଇଁ ଚଳିବା ପାଇଁ ବହୁତ ସେ କଷ୍ଟ ଅନୁଭବ କରୁଛନ୍ତି। ଗାଁ ଲୋକମାନେ ଯାହା ମାଗି ଯାଚି ଦେଉଛନ୍ତି, ସେ ସେଠାରେ ଖାଉଛନ୍ତି। ଆଉ ପ୍ରଶାସନ ତାଙ୍କୁ ଯଦି କିଛି ସାହାଯ୍ୟ କରନ୍ତା, ମାନେ ସେମାନେ କିଛି ଚିର
ଗୌରୀ ଘରକୁ ଆସିବା ଦିନ କେଇଟା ପରେ ତାର ବାପା ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବାରୁ ଆଉ କାମଧନ୍ଦା କରିପାରିଲେ ନାହିଁ କି ଠିକ୍ସେ ଚଲାବୁଲା କରିପାରିଲେ ନାହିଁ। ସେ ଘରେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିବାବେଳେ ତାଙ୍କର ପତ୍ନୀ ମଧ୍ୟ ଠିକ୍ ଭାବରେ ଚଲାବୁଲା କରିପାରୁନାହାନ୍ତି। ଏପରି ଅବସ୍ଥାରେ ଲକ୍ଷ୍ମୀଧର ଘରେ ବସି ରହିଥିବାରୁ ପରିବାରରେ ଆଉ ଚୁଲି ଜଳୁନଥିଲା। ଭୋକ ଉପାସରେ ଦିନ କାଟୁଥିବା ଦେଖି ଗାଁ ଲୋକେ ନିଜ ନିଜର ଭିତରେ ସହାୟତାର ହାତ ବଢ଼ାଇ ଆଜିକୁ ଦୀର୍ଘ ଦିନ ହେବ ପାଳି କରି ଖାଇବାକୁ ଦେଇ ଆସୁଛନ୍ତି। ଏପରି ଅବସ୍ଥାରେ ଗୌରୀଙ୍କ ଔଷଧ କିଣିବାକୁ ମଧ୍ୟ ପାଖରେ ଟଙ୍କାଟିଏ ନଥିବା ବେଳେ ବାପାର ଔଷଧ କଥା ପଚାରିବା କିଏ? ଗାଁର ଜଣେ ଯୁବକ ଆଉ ଥରେ ସ୍ୱାସ୍ଥ୍ୟ କାର୍ଡ ଧରି ଗୌରୀକୁ କଟକ ନେଇ ପୁନର୍ବାର ଚିକିତ୍ସା ପାଇଁ ଯାଇଥିଲେ ବି ଏଥିରେ ତାଙ୍କର ଅପରେସନ୍ ସରିଯାଇଛି, ଆଉ କିଛି ମିଳିବ ନାହିଁ ବୋଲି ଡାକ୍ତର କର୍ତ୍ତୃପକ୍ଷ କହିବାରୁ ନିରାଶ ହୋଇ ଫେରିଆସିଥିଲେ। ଏପରି ଔଷଧ ବି କିଛି ଦେବାକୁ ମନା କରିଦେଇଥିଲେ। ଏପରି ଅବସ୍ଥାରେ ବର୍ତ୍ତମାନ ସମୟରେ ପରିବାରଟି ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛି। ସରକାରଙ୍କ ତରଫରୁ କେବଳ ଚାଉଳ ଗଣ୍ଡିଏ ଓ ରାସନ କାର୍ଡରେ ମିଳୁଥିବା ଆଉ କିଛି ସହାୟତା ପାଇପାରିନାହାନ୍ତି। ଲକ୍ଷ୍ମୀଧର 61 ବର୍ଷ ବୟସରେ ପାଦ ଥାପିଥିଲେ ବି ଭତ୍ତା ଖଣ୍ଡିଏ ବି ପାଇପାରିନାହାନ୍ତି। ତାଙ୍କ ଘରଟି କିପରି ଚଳିବ, ସେମାନଙ୍କ ଦେହ କିପରି ସୁସ୍ଥ ହେବ, ସେ ନେଇ ପ୍ରଶାସନ ତାଙ୍କୁ ସହଯୋଗ କରୁ ବୋଲି ଗୌରୀ କୋହର ଭରା କଣ୍ଠରେ କାନ୍ଦି କାନ୍ଦି ସହାୟତା ଲୋଡ଼ିଛନ୍ତି। ବର୍ତ୍ତମାନ ସମୟରେ ପେଟକୁ ଦାନା, ବାପ ଝିଅ କେମିତି ମେଡିସିନ ଖର୍ଚ୍ଚ ସେମାନଙ୍କ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଏପରି ଅବସ୍ଥାରେ ସରକାର କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ସହୃଦୟ ସରକାରଙ୍କ ସହାୟତା ହାତ ବଢ଼ାଇଲେ ପରିବାରଟି ପୁନର୍ବାର ହସ ଖୁସି ଫେରିଆସିବ ବୋଲି ଗ୍ରାମବାସୀ କହିଛନ୍ତି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।